ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମଭୃଙ୍ଗମ୍। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷ ଶିଲାଣ୍ଟକ ନଖାଳୟେ। ଇତୋ ନୃସିଂହ ପରତୋ ନୃସିଂହ ଯତୋ ଯତୋ ଜାମି ତତୋ ନୃସିଂହ ବହିର୍ନୃସିଂହ ହୃଦୟେ ନୃସିଂହ ନୃସିଂହ ମାଦିମ ଶରଣಂ ପ୍ରପଦ୍ୟେ। ତବ କର କମଳ ବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ୍ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ୍ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଗୋଟେ ମିନିଟ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ଭଏସ ଆସୁଛି ଠିକରେ?
ହଁ ପ୍ରଭୁଜୀ, ଠିକ ଅଛି, ବହୁତ ସୁନ୍ଦର ଅଛି।
ॐ अज्ञानतिमिरन्धस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपाद सहगना ललिता श्रीविशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ। ଆଜି ହେଉଛି ପୁଣ୍ୟ ଏକାଦଶୀ। ଏକାଦଶୀ ବ୍ରତର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 29। ଶ୍ରୀ ଶୁକ ଉବାଚ ବ୍ରହ୍ମ ଶାପାପଦେଶେନ କାଳେନ ମୋଘବାଞ୍ଛିତଃ ସଂହୃତ୍ୟ ସ୍ୱକୁଳಂ ସ୍ଫୀତಂ ତ୍ୟକ୍ଷନ୍ ଦେହମ୍ ଅଚିନ୍ତୟତ୍। ବ୍ରହ୍ମ ଶାପାପଦେଶେନ କାଳେନ ମୋଘବାଞ୍ଛିତଃ ସଂହୃତ୍ୟ ସ୍ୱକୁଳಂ ସ୍ଫୀତಂ ତ୍ୟକ୍ଷନ୍ ଦେହମ୍ ଅଚିନ୍ତୟତ୍। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ପ୍ରିୟ ରାଜା, ବ୍ରହ୍ମଶାପ ଯଦୁକୁଳ ବିନାଶର ମୂଳ କାରଣ ନୁହେଁ, ଭଗବତ ଇଚ୍ଛା ହିଁ ଏକମାତ୍ର ମୂଳ କାରଣ। ଅବ୍ୟର୍ଥ ସଂକଳ୍ପ ଭଗବାନ ବ୍ରହ୍ମଶାପ ଛଳରେ ସ୍ୱଶକ୍ତି ରୂପ କାଳ ଦ୍ୱାରା ବିସ୍ତୃତ ସ୍ୱୟଂ ବଂଶକୁ ସଂହାର ପୂର୍ବକ ପୃଥିବୀ ତ୍ୟାଗ କରିବାକୁ ଇଚ୍ଛୁକ ହୋଇ ଏହିପରି ଚିନ୍ତା କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ କି କିପରି ଉଦ୍ଧବଙ୍କୁ ଭଗବାନ କୃଷ୍ଣ ଭଗବତ ତତ୍ତ୍ୱ ଜ୍ଞାନକୁ ଦେଲେ ଏବଂ ଉଦ୍ଧବଙ୍କୁ କହିଲେ କି ବଦ୍ରିକା ଆଶ୍ରମକୁ ଚାଲିଯିବା ପାଇଁ। ଏବଂ ଉଦ୍ଧବ ବଦ୍ରିକା ଆଶ୍ରମ ଯିବା ବାଟରେ ସେ କଣ କରୁଛନ୍ତି ନା ଯମୁନା ନଦୀ କୂଳରେ ମହାତ୍ମା ବିଦୁରଙ୍କୁ ଭେଟୁଛନ୍ତି ଏବଂ ଉଦ୍ଧବ ମହାତ୍ମା ବିଦୁରଙ୍କୁ କହୁଛନ୍ତି କି ଏଇ ଯୋଉ ଭଗବତ ତତ୍ତ୍ୱ ଜ୍ଞାନକୁ ତୁମେ ମୈତ୍ରେୟ ଋଷି ନିକଟରେ ଥିବା ମୈତ୍ରେୟ ଋଷିଙ୍କ ଠାରୁ ଆପଣ ପ୍ରାପ୍ତ କରନ୍ତି, କାରଣ ଆମେ ଦୁଇ ଜଣ ସାଥୀ ହୋଇ ଆମେ ଭଗବତ ତତ୍ତ୍ୱ ଜ୍ଞାନକୁ ଆମେ ଭଗବାନ କୃଷ୍ଣଙ୍କ ଠାରୁ ଶ୍ରବଣ କରିଥାଉ। ତ ଏହାପରେ ଆମେ ଦେଖିଲେ କି ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ପାର୍ଷଦ ମାନେ, ଯଦୁବଂଶୀ ମାନେ ସମସ୍ତେ ଭଗବତ ଧାମକୁ, ବୈକୁଣ୍ଠ ଧାମକୁ ସେମାନେ ଚାଲି ଯାଇଛନ୍ତି ଏବଂ କୃଷ୍ଣ ତାଙ୍କର ଯୋଉ ପ୍ରକଟ ଲୀଳା ସମାପ୍ତ କରିବାକୁ ଯାଉଛନ୍ତି। ତ ପରୀକ୍ଷିତ ମହାରାଜ ପଚାରୁଛନ୍ତି କି କାହିଁକି ଶ୍ରୀ ଉଦ୍ଧବ ଏକା ଏଠାରେ ରହିଯାଇଛନ୍ତି, ଅବଶିଷ୍ଟ କାହିଁକି ରହିଯାଇଛନ୍ତି? ତ ସମସ୍ତେ ଯଦୁବଂଶୀ ତ ଚାଲି ଯାଇଛନ୍ତି, ତ ଉଦ୍ଧବ କାହିଁକି ଏଠାରେ ଅଛନ୍ତି?
ତ ଉତ୍ତର ଆମେ ଏଇଠାରେ ଦେଖିବା କି ଶ୍ରୀ ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି। ଶ୍ରୀ ଶୁକ ଉବାଚ। ଏବଂ କାଲି ଯୋଉ ମହେନ୍ଦ୍ର ପ୍ରଭୁଙ୍କର ଯୋଉ କ୍ୱେଶ୍ଚନ ଥିଲା, ଭଗବାନ କୃଷ୍ଣ ସିଏ ତ ଆମ ଭଳି ଭୌତିକ ନୁହେଁ ଏବଂ ଭଗବାନ କୃଷ୍ଣ ତ ଅଜନ୍ମା ଅଟନ୍ତି, ସିଏ କିପରି ଭାବରେ ସେ ମୃତ୍ୟୁବରଣ କରନ୍ତି ତାହା ବି ଜାଣିବା, ଏଇ ଶ୍ଲୋକରେ ହିଁ ଜାଣିବା। ହରେ କୃଷ୍ଣ ପ୍ରଭୁଜୀ। ତ ଏଠାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଉତ୍ତରରେ ଦଉଛନ୍ତି, କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ, ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପ୍ରିୟ ରାଜା, ବ୍ରହ୍ମଶାପ, ଯୋଉ ବ୍ରାହ୍ମଣ ମାନଙ୍କର ଶାପ ଅଭିଶାପ ଏକ ବାହାନା ମାତ୍ର ଥିଲା। ପରମପୁରୁଷ ଭଗବାନଙ୍କର ଅବ୍ୟର୍ଥ ଇଚ୍ଛା ହିଁ ଏହାର ମୂଳ କାରଣ। ଭଗବାନଙ୍କର ଇଚ୍ଛା ଯୋଗୁ ଏହା ହେଇଥିଲା। ଏଇ ଯୋଉ ଅଭିଶାପ ଯୋଉ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ କି ଯୋଉ ଯାଦବ ମାନଙ୍କର ଯୋଉ କଣ ଥିଲା ନା ତାଙ୍କର ଯୋଉ କୁମାରଗଣ ସେମାନେ ଖେଳୁଥିବା ସମୟରେ କିଛି ବ୍ରାହ୍ମଣ ମାନଙ୍କୁ ସିଏ କଣ କରିଥିଲେ ନା ହଇରାଣ କରିଥିଲେ, ତାଙ୍କୁ କିଛି ମାନେ ଖରାପ ବ୍ୟବହାର ଦେଖେଇଥିଲେ। ତା ଫଳରେ ସେ ବ୍ରାହ୍ମଣ ମାନେ ରାଗିକି ସେ ବ୍ରହ୍ମ ଅଭିଶାପ ଦେଇଥିଲେ, ଆଉ ଯୋଉଟା କି ତୁମର ସମସ୍ତ କୂଳ ନଷ୍ଟ ହବ ବୋଲି, ସେଇଭଳି ପୁରା ବଂଶ ନଷ୍ଟ ହବ ବୋଲି କରିଥିଲେ। କିନ୍ତୁ ସେଠାରେ ବି ଏହି କଥା ହିଁ କୁହାଯାଇଥିଲା କି ପରମପୁରୁଷ ଭଗବାନ କୃଷ୍ଣଙ୍କର ଇଚ୍ଛାରେ ଏସବୁ ହେଇଥିଲା। ତ ଦେଖିବାକୁ ଗଲେ ଏହା ପରମପୁରୁଷ ଭଗବାନଙ୍କର ଅବ୍ୟର୍ଥ ଇଚ୍ଛା ବା ମୂଳ କାରଣ ଥିଲା। ବିସ୍ତାର ଲାଭ କରିଥିବା ସ୍ୱବଂଶକୁ ନାଶ କରି ସ୍ୱଧାମକୁ ପ୍ରେରଣ କଲା ପରେ ସ୍ୱୟଂ ପୃଥିବୀ ପୃଷ୍ଠରୁ ଅପ୍ରକଟ ହେବା ପାଇଁ ଇଚ୍ଛା କରି ନିଜେ ଏହିପରି ଚିନ୍ତା କଲେ ଭଗବାନ କୃଷ୍ଣ। ତ ଭଗବାନ କୃଷ୍ଣ ତାଙ୍କର ସମସ୍ତ ଲୀଳାକୁ ସେ ସମାପ୍ତ କରିବାକୁ ଯାଉଛନ୍ତି ଏବଂ ତାଙ୍କର ସମସ୍ତ ପାର୍ଷଦ ମାନଙ୍କୁ ଆଗେ ଭଗବତ ଧାମକୁ ଫେରାଇ ନେଉଛନ୍ତି। କିନ୍ତୁ ଯେଉଁମାନେ ମାୟାବାଦୀ ବା ଯେଉଁମାନେ ଭୌତିକବାଦୀ ଅଟନ୍ତି, ଯେହେତୁ ଭଗବତ ତତ୍ତ୍ୱର ସେମାନଙ୍କ ଠାରେ ଯୋଉ ଜ୍ଞାନ ନଥାଏ, ସେଥିପାଇଁ ସେମାନେ କୁହନ୍ତି କି ବ୍ରାହ୍ମଣ ମାନଙ୍କର ଯୋଉ ଅଭିଶାପ ଦ୍ଵାରା ପୁରା ଯଦୁବଂଶ ସମାପ୍ତ ହେଇଗଲା, ସେମାନେ ଆଉ କିଛି ଚିନ୍ତା କରିପାରନ୍ତି ନାହିଁ। ତ ଦେଖିବାକୁ ଗଲେ ବ୍ରାହ୍ମଣଙ୍କର ଅଭିଶାପ କେବେ ବି ବୈଷ୍ଣବ ମାନଙ୍କ ଉପରେ ଲାଗିନଥାଏ, କେବେ ବି ଲାଗିପାରିବ ନାହିଁ। ଯେହେତୁ ଭଗବାନ କୃଷ୍ଣଙ୍କର ଇଚ୍ଛା ଥିଲା, ତାର କାରଣ ଯୋଗୁ ଏସବୁ ହେଲା। ନହେଲେ ରଖେ କୃଷ୍ଣ ମାରେ କି ଆଉ ମାରେ କୃଷ୍ଣ ରଖେ କି, ଯଦି କୃଷ୍ଣ ଇଚ୍ଛା କରନ୍ତି ରଖିବା ପାଇଁ ତାହେଲେ ତାକୁ କିଏ ମାରିପାରିବ? ଆଉ ଭଗବାନ କୃଷ୍ଣ ଯଦି ଚାହିଁବେ ମାରିବା ପାଇଁ ତାହେଲେ କେହି ବି ତାକୁ ଅଟକେଇ ପାରିବେ ନାହିଁ। ତ ଯୋଉ ବ୍ରାହ୍ମଣଙ୍କର ଅଭିଶାପ ଗୋଟେ ବାହାନା ଥିଲା, ଏଠାରେ ଯେମିତି କୁହାଯାଇଛି ଗୋଟେ ବାହାନା ଥିଲା। ତ ଗୋଟିଏ ଭଗବାନ କୃଷ୍ଣ ଗୋଟିଏ ଲୀଳାରେ ଭଗବାନ ବହୁତ ପ୍ରକାର ସନ୍ଦେଶ ଦିଅନ୍ତି, ଯେପରିକି ଆମେ ଏଠାରେ ପ୍ରଥମ ସନ୍ଦେଶ ଏହା ହଉଛି କି ଭଗବାନଙ୍କର ଭକ୍ତ ଯୋଉ ଯଦୁବଂଶୀ ମାନେ ବହୁତ ଶକ୍ତିଶାଳୀ ଅଟନ୍ତି। ଦ୍ୱିତୀୟରେ ଯଦୁବଂଶୀ ମାନଙ୍କୁ କେହି ନଷ୍ଟ କରିପାରିବେ ନାହିଁ, ସେମାନେ ନିଜେ ନିଜ ଦ୍ଵାରା ସେ କଣ ହେବେ, ନଷ୍ଟ ହେବେ। କାରଣ କୌଣସି ମନୁଷ୍ୟ ବା କୌଣସି ଦେବାଦେବୀଙ୍କର ତାଙ୍କର ଏତେ ଶକ୍ତି ନଥିଲା କି ଯଦୁବଂଶୀ ମାନଙ୍କୁ ମାରିଦେବା ପାଇଁ, ଯୋଉଟା କି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଜାଣିଲେ। ତ ଏହି କାମକୁ କେହି କରିପାରିବେ ନାହିଁ, ତାଙ୍କୁ ଯଦୁବଂଶୀ ମାନଙ୍କୁ ନଷ୍ଟ କରିବା ପାଇଁ ବା ସେଥିପାଇଁ ସେମାନେ ନିଜେ ନିଜ ଦ୍ଵାରା ସେ ନଷ୍ଟ ହେବେ ବୋଲି ଭଗବାନ କୃଷ୍ଣ ଏହା ତାଙ୍କର ଇଚ୍ଛା ଥିଲା। ତ ଏହା ଏକ ଭଗବାନଙ୍କର ବାହାନା ଥିଲା, କାରଣ ଯିଏ ବି ଏଇ ପୃଥିବୀ ଲୋକରେ ଜନ୍ମ ହୁଏ ବା ଏଇ ଯୋଉ ମୃତ୍ୟୁ ଲୋକ ଯୋଉଟା କି ଭୌତିକ ଜଗତରେ ଯିଏ ବି ଜନ୍ମ ହଉଛି, ତାକୁ ଦିନେ ନା ଦିନେ ତାକୁ କଣ ହବ, ଏଇ ଜଗତରୁ ଛାଡିକି ଯିବାକୁ ପଡିବ। ଏବଂ ଏମାନଙ୍କୁ ତ ଭଗବତ ଧାମକୁ ଫେରିବାର ଥିଲା। ତ ଭଗବତ ଧାମକୁ ଯିବା ପାଇଁ ପୁରା ଲୀଳାକୁ ଭଗବାନ କୃଷ୍ଣ ରଚିଥିଲେ। କିନ୍ତୁ ମାୟାବାଦୀ ମାନେ ଏପରି ନିର୍ବୋଧ ଭାବରେ, ଭୌତିକବାଦୀ ମାନେ ସେମାନେ ନିର୍ବୋଧ ଭାବରେ କୃଷ୍ଣ ତତ୍ତ୍ୱକୁ ନ ଜାଣିକି ସେ ଏପରି କୁହନ୍ତି କି ବ୍ରାହ୍ମଣ ମାନଙ୍କର ଅଭିଶାପ ଦ୍ଵାରା ଏପରି ହେଲା, କିନ୍ତୁ ଭଗବାନ କୃଷ୍ଣଙ୍କର ଏହା ଏକ ବାହାନା ଥିଲା। ତ ଯଦୁମାନଙ୍କୁ ଯୋଉ ଭଗବତ ଧାମ ନେବା ପାଇଁ ଏବଂ ବ୍ରହ୍ମ ଅଭିଶାପ ଭଗବାନ କୃଷ୍ଣଙ୍କର ଇଚ୍ଛାରେ ହିଁ ଯଦୁବଂଶୀ ମାନଙ୍କୁ ପ୍ରାପ୍ତ ହୋଇଥିଲା। ତେଣୁ ନିର୍ବୋଧ ମାୟାବାଦୀ ମାନେ ଯେହେତୁ କୃଷ୍ଣକୁ ଜାଣିନଥାନ୍ତି ବା କୃଷ୍ଣ ତତ୍ତ୍ୱକୁ ଜାଣିନଥାନ୍ତି, ସେଥିପାଇଁ ସେମାନେ ଠିକ ଭାବରେ ବୁଝିପାରନ୍ତି ନାହିଁ ଏବଂ ସେ କଣ କରନ୍ତି ନା ସାଧାରଣ ଲୋକମାନଙ୍କୁ ଭ୍ରମିତ କରାନ୍ତି ଏବଂ ସେଇଥିପାଇଁ ସେମାନେ ଭଗବାନ କୃଷ୍ଣଙ୍କ ନିକଟରେ ଅପରାଧ ଅର୍ଜନ କରନ୍ତି। ଯେହେତୁ ସେମାନଙ୍କ କୃଷ୍ଣ ତତ୍ତ୍ୱ ଜ୍ଞାନ ନଥାଏ ଏବଂ କୃଷ୍ଣ ତତ୍ତ୍ୱର ଜ୍ଞାନ କିପରି ପ୍ରାପ୍ତ କରିପାରିବେ ସେଟା ବି ତାଙ୍କୁ ଜଣା ନଥାଏ ଏବଂ ଭଗବାନଙ୍କ ଠାରେ ଶରଣାଗତିକୁ ପ୍ରାପ୍ତ କରିନଥାନ୍ତି। ସେଥିପାଇଁ ସେ ଭଗବାନ କୃଷ୍ଣଙ୍କର ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ତ ଭଗବାନ ଭଗବତ ଗୀତାରେ ଭଗବାନ କହିଛନ୍ତି କି ଭକ୍ତ୍ୟା ମାମ ଅଭିଜାନାତି ୟାବାନ ଅସ୍ମି ତତ୍ତ୍ୱତଃ। ଯୋଉ କେବଳ ମୋର ଭକ୍ତ କଣ ହବ ନା ବିଶୁଦ୍ଧ ଭକ୍ତି ବଳରେ ହିଁ ମତେ ଜାଣିପାରିବ, ସ୍ୱରୂପରେ ଜାଣିପାରିବ। ତ ଏବଂ କୃଷ୍ଣ କେମିତି, କୃଷ୍ଣଙ୍କ ତତ୍ତ୍ୱ ଯୋଉ କଣ ସେଟା କି ଭଗବାନ କୃଷ୍ଣଙ୍କର ତତ୍ତ୍ୱ ହଉଛି କଣ, ଭଗବାନଙ୍କର ଯୋଉ ଜନ୍ମ କର୍ମ ଦିବ୍ୟ ଅଟେ, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋଉ ବେତି ତତ୍ତ୍ୱତଃ। ଯିଏ ଏହାକୁ ଜାଣେ, ଜନ୍ମ କର୍ମ ଯିଏ ଜାଣେ, ସିଏ ହଉଛନ୍ତି ଭକ୍ତ ଭଗବାନ କୃଷ୍ଣ, କୃଷ୍ଣଙ୍କର ଭକ୍ତ ସିଏ। ତ ଯେତେବେଳେ ଆମେ ଜାଣିବା ଭଗବାନ କୃଷ୍ଣଙ୍କର ଜନ୍ମ କିପରି ହେଲା, ତାପରେ ଆମେ ବୁଝିପାରିବା କି ଭଗବାନ କେବେ ବି ଏଇ ସୃଷ୍ଟିରୁ ତାଙ୍କର ମୃତ୍ୟୁ ହେଇଯାଏ ବୋଲି ଆମେ ବୁଝିପାରିବା। କି କାରଣ ତାଙ୍କର ଯୋଉ ଜନ୍ମ ମନୁଷ୍ୟ ମାନଙ୍କ ପରି ହେଇନଥାଏ, ଆଉ ମୃତ୍ୟୁ ବି ମନୁଷ୍ୟ ମାନଙ୍କ ପରି ହେଇନଥାଏ। ତ ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି କି ଚତୁର୍ଥ ଅଧ୍ୟାୟରେ କହିଛନ୍ତି ଅଜୋ ଅପି ସନ୍ ଅବ୍ୟୟ ଆତ୍ମା, ଯୋଉ ମୁଁ ଅଜନ୍ମା ଅଟେ, ଅଜୋ ଅପି ମୁଁ ମୋର ଜନ୍ମ ହୋଇନଥାଏ। ଯେପରି ମନୁଷ୍ୟମାନେ ଜନ୍ମ ହୁଅନ୍ତି, କୃଷ୍ଣ ସେପରି ଜନ୍ମ ହୋଇନଥାନ୍ତି। ଭଗବାନ କୃଷ୍ଣ ଅବତରିତ ହୁଅନ୍ତି। ଅବତରିତ କିପରି ହୋଇଥିଲେ ନା ଯେତେବେଳେ ବ୍ରହ୍ମା କଣ କରିଥିଲେ ନା କ୍ଷୀରସାଗରକୁ ଯାଇଥିଲେ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ପୃଥିବୀରେ ବହୁତ ଅଧର୍ମ ବଢି ଯାଇଥିଲା। ସେ ପ୍ରାର୍ଥନା କରିଥିଲେ କି ବହୁତ ଅଧର୍ମ ବଢି ଯାଇଛି ଏବଂ କଣ ହେଇଛି ନା ଆମେ ସମସ୍ତେ ବହୁତ ଅସୁବିଧା ଭୋଗ କରୁଛୁ, ତେଣୁକରି ଆପଣ କୃପା କରିକି ଅବତରିତ ହୁଅନ୍ତୁ। ତ ତାପରେ ଭଗବାନ କୃଷ୍ଣ ନିଶ୍ଚିନ୍ତ କଲେ କି ଏବେ ମୁଁ ଅବତାର ନେବି ଏଇ ଭୌତିକ ଜଗତରେ ବା ଏଇ ପୁରା ବ୍ରହ୍ମାଣ୍ଡରେ ମୁଁ ଅବତରିତ ନେବି। ତ ଏବଂ କୃଷ୍ଣଙ୍କର ଯୋଉ ଆସିବା ପୂର୍ବରୁ ସେ ପ୍ରଥମେ କଣ କଲେ, ତାଙ୍କର ଯୋଉ ସମସ୍ତ ପାର୍ଷଦ ଶୁଦ୍ଧ ଭକ୍ତ ଥିଲେ ସେମାନେ ପ୍ରଥମେ ପ୍ରକଟ ହୋଇଗଲେ ପୃଥିବୀରେ ଏବଂ ସେମାନେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କଲେ କି କୃଷ୍ଣ ଯେତେବେଳେ ଆସିବେ ଏଠାକୁ ତ ତାଙ୍କର ଲୀଳା କିପରି ଏଠାରେ କରିବେ। ତ ଭଗବାନ କୃଷ୍ଣଙ୍କ ଆସିବା ପୂର୍ବରୁ ଏମାନେ ସମସ୍ତେ ବନ୍ଦୋବସ୍ତ କରିଦଉଛନ୍ତି। ତ ଭଗବାନ କୃଷ୍ଣଙ୍କର ଯୋଉ ଜନ୍ମ ଆଉ କର୍ମ ସବୁ ଦିବ୍ୟ ଅଟେ। ତ ଜନ୍ମ ତ ଦିବ୍ୟ ଅଟେ, ଭଗବାନ ଏମିତି ଆସନ୍ତିନି, ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡେ, କିଛି ଅସୁବିଧା ହେଲେ ଯାଇକି ଭଗବାନ କୃଷ୍ଣ ଆସନ୍ତି ତାଙ୍କ ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଏବଂ ତାଙ୍କ ଶୁଦ୍ଧ ଭକ୍ତ ମାନଙ୍କୁ ଆନନ୍ଦ ଦେବା ପାଇଁ ଆସନ୍ତି। ତ କର୍ମ ବି ଜାଣିବା ଦରକାର କି କିପରି ଭଗବାନଙ୍କର ଦିବ୍ୟ ଅଟେ କର୍ମ। ଯେମିତି କି ଆମେ ଯେଉଁମାନେ ବୃନ୍ଦାବନ ଯାଇଛନ୍ତି, ଗୋବର୍ଦ୍ଧନ ଯାଇଛନ୍ତି, ତ ଯେଉଁମାନେ ଗୋବର୍ଦ୍ଧନ ପରିକ୍ରମା କରିଛନ୍ତି ସେମାନେ ଜାଣିଛନ୍ତି କି ଗୋବର୍ଦ୍ଧନ ପର୍ବତକୁ ଯୋଉ ପରିକ୍ରମା ଯୋଉ ମାର୍ଗ ତାର କେତେ କିଲୋମିଟର କିଏ କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, 21 କିଲୋମିଟର।
ହଁ, ତ 21 22 କିଲୋମିଟର ତାର ଯୋଉ ପରିକ୍ରମା ମାର୍ଗ ହେଇଥାଏ। ତ ଯେତେବେଳେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଉତ୍ତୋଳନ କରିଥିଲେ, ଏହାର ଆକାର ବହୁତ ବଡ ଥିଲା, କାରଣ ସେଟା ଏବେକା କଥା କହୁଛି କି ସେଟା ବହୁତ ନଷ୍ଟ ହେଇଗଲାଣି। ପୂର୍ବରୁ 5000 ବର୍ଷ ପୂର୍ବରୁ ସେଟା କଣ ଥିଲା, ବହୁତ ବଡ ଥିଲା, ବହୁତ ବିଶାଳ ଥିଲା। ଏବଂ ସେଇ ସମୟରେ ଗୋବର୍ଦ୍ଧନ ସେ ଯୋଉ ପର୍ବତକୁ ଭଗବାନ କୃଷ୍ଣ ତାଙ୍କର ବାମ ହାତର କାଳି ଆଙ୍ଗୁଳି ଦ୍ଵାରା ସେ ଉଠାଇଥିଲେ, ଯୋଉଟା କି ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ କର୍ମ ବି ଦିବ୍ୟ ଅଟେ। ଆଉ ଭଗବାନଙ୍କର ଯେମିତି 16,108 ରାଣୀ ଥିଲେ, ତ ଭୌତିକ ଜଗତରେ ସାଧାରଣ ମନୁଷ୍ୟଙ୍କର ଏହା ହେଇପାରିବ ନାହିଁ କେବେ। ତ କେହି ଏମିତି 16,108 ରାଣୀଙ୍କୁ ବିବାହ କରିକି ସେମାନଙ୍କୁ ଠିକ ଭାବରେ ପରିପୋଷଣ କରିପାରିବେ ନାହିଁ। ତ ଭଗବାନ କୃଷ୍ଣ ସମସ୍ତଙ୍କ ପରି ହେଇଯାଇଥିଲେ। ଭଗବାନ କୃଷ୍ଣ ତାଙ୍କୁ ସେଇଭଳି ଭାବରେ ଯୋଉମାନେ ଯୋଉ 16,108 ଜଣ ରାଣୀ ଥିଲେ, ତାଙ୍କର ମନ ମୁତାବକ ସେ ଯୋଉ ଭଳିଆ ଚାହୁଁଥିଲେ ସେଇଭଳି ରୂପରେ ଭଗବାନ କୃଷ୍ଣ ତାଙ୍କର କଣ କରିଥିଲେ ନା ସିଏ ତାଙ୍କର ଏକ୍ସପାନସନ ହେଇଥିଲା। ତ ଏବଂ ସିଏ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ରାଣୀ ମାନଙ୍କ ପାଇଁ କିଛି ଆଣୁଥିଲେ, ସମସ୍ତଙ୍କ ପାଇଁ ସେଇଭଳି ତାଙ୍କର ମନ ମୁତାବକ ସେଇଭଳିଆ ଜିନିଷ ଆଣୁଥିଲେ। ଏମିତିକି ଯଦି ଗୋଟେ ହାର ଆଣିଲେ, ସେଇ ରାଣୀଙ୍କର ହାର ମାନେ ରାଣୀ ଯୋଉ ଭଳି ହାରକୁ ପସନ୍ଦ କରୁଛନ୍ତି ସେଇଭଳି ହାରକୁ ଏମିତି 100 ଏକାଥରେ ସମସ୍ତଙ୍କ ରାଣୀଙ୍କ ପାଇଁ ଆଣନ୍ତି। 16,108ଟି ରାଣୀ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଶାଢୀ ବି ସେମିତି ଗୋଟିଏ ଗୋଟିଏ ଆଣନ୍ତି। ତ ତାଙ୍କର ସେଇ ଯୋଉ ଗୃହସ୍ଥ ଜୀବନକୁ ସେ ଠିକ ଭାବରେ ପାଳନ କରୁଥିଲେ। ସେ ବହୁତ ଜଲ୍ଦି ଉଠୁଥିଲେ ଏବଂ ଭଗବାନ କୃଷ୍ଣ ମାନେ ତାଙ୍କର ପତ୍ନୀ ମାନେ ଉଠିବା ପୂର୍ବରୁ ସେ ଉଠିକି ସେ ଧ୍ୟାନ କରୁଥିଲେ। କାହାକୁ ଧ୍ୟାନ କରୁଥିଲେ? ରାଧାରାଣୀଙ୍କୁ ଧ୍ୟାନ କରୁଥିଲେ। ତ ଏଇଟା ହଉଛି ଗୋଟେ ଯୋଉଟା କି ପ୍ରତ୍ୟେକ ଗୃହସ୍ଥ ମାନଙ୍କର ଗୃହସ୍ଥ ଜୀବନକୁ କିପରି ପରିପାଳନ, କେତେ କିଭଳି ଭାବରେ ଅତିବାହିତ କରିବାକୁ ହୁଏ ବା କିପରି ପାଳନ କରିବାକୁ ହୁଏ, ଭଗବାନ କୃଷ୍ଣ ସେତେବେଳେ ସେ ଶିଖେଇଥିଲେ। ତ ଭଗବାନ କୃଷ୍ଣ ଜଣା ପଡୁଥିଲେ ସାଧାରଣ ମନୁଷ୍ୟ ଭଳି, କିନ୍ତୁ ସେ ସାଧାରଣ ନଥିଲେ। ତ ଭଗବାନ କୃଷ୍ଣ ଯେତେବେଳେ ଚୋରି କରନ୍ତି, ତାଙ୍କୁ ଚୋର ବୋଲି କହିକି ସେ ଲୋକମାନେ ତାଙ୍କୁ ପୂଜା ବି କରନ୍ତି। ଭଗବାନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଛାଡିକି ପଳଉଛନ୍ତି, ତଥାପି ଭଗବାନଙ୍କୁ ରଣଛୋଡ କହିକି ତାଙ୍କୁ ପୂଜା କରୁଛନ୍ତି। ତ ତାଙ୍କର ଏଠାରେ ଦେଖିବାକୁ ଗଲେ କର୍ମ ଦିବ୍ୟ ଅଟେ। ସେ ଯୋଉ କର୍ମ କରନ୍ତି ସେଇଟା ସମସ୍ତଙ୍କ ପାଇଁ ସେଇଟା ଦିବ୍ୟ ଅଟେ। ତ ସେ ସାଧାରଣ ମନୁଷ୍ୟ ମାନଙ୍କ ପରି ସେ ଦେଖାଯାଆନ୍ତି, କିନ୍ତୁ ସେ ସାଧାରଣ ମନୁଷ୍ୟ ନୁହଁ। ଏବଂ ଯେତେବେଳେ ଭଗବାନ ତାଙ୍କର ଲୀଳାକୁ ସମାପ୍ତ କରନ୍ତି, ତ ତାଙ୍କର ସ୍ୱଧାମ ଗୋଲକ ଧାମକୁ ଗମନ କରନ୍ତି। କିନ୍ତୁ ଯୋଉ ଭୌତିକବାଦୀ ଲୋକମାନେ, ଯୋଉମାନେ ମାୟାବାଦୀ ମାନେ, ସେମାନେ ଭାବନ୍ତି କି ଭଗବାନ କୃଷ୍ଣଙ୍କର ମୃତ୍ୟୁ ହେଇଗଲା ଏବଂ ସିଏ ମନୁଷ୍ୟ ପରି ତାଙ୍କର ମୃତ୍ୟୁ ହେଇଗଲା। ତ ଭଗବାନ କୃଷ୍ଣ ଯେତେବେଳେ ଭୌତିକବାଦୀ ମାନେ ସେମାନେ ସାଧାରଣ ବୋଲି ଭାବନ୍ତି, ଯେମିତି କି ଯୋଉ ଆମେ ଶୁଣିଛନ୍ତି କି ଜରା ନାମକ ଯୋଉ ଶବର ଥିଲା, ସେ କୃଷ୍ଣଙ୍କୁ କଣ କରିଥିଲା? ବାଣ ମାରିଥିଲା, ଗୋଟେ ତୀର ମାରିକି, ଯୋଉ ବିଷ ଲାଗିଥିବା ତୀର ମାରିକି ସେ କଣ କରିଥିଲା? ଭଗବାନ କୃଷ୍ଣଙ୍କର ତାଙ୍କର ପାଦକୁ କ୍ଷତାକ୍ତ କରିଥିଲା ଏବଂ ସିଏ ଭଗବାନ କୃଷ୍ଣ ମୃତ୍ୟୁବରଣ କରିଥିଲେ। ତ ଏଇଟା ହଉଛି ଭୌତିକ କାରଣ, ଏଇଟା ଗୋଟେ ଭଗବାନଙ୍କର ବାହାନା। ଏଠାରେ ଯେମିତି କୁହାଯାଇଛି, ଏଇଟା ଗୋଟେ ଭଗବାନଙ୍କର ଇଚ୍ଛାରେ ସବୁ ହଉଛି, କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ଭୌତିକ ତା ଦୃଷ୍ଟିରୁ ଏଇଟା ଗୋଟେ ବାହାନା। ତ କାରଣ ଯେତେବେଳେ ସିଏ ଏଇ ଯୋଉ ଲୀଳା ହେଇଥିଲା, ତାର ପୂର୍ବର ଗୋଟେ କାହାଣୀ ଅଛି ଯୋଉଟା କି ରାମାୟଣରେ ଘଟିଥିଲା। ତ ଯେତେବେଳେ ରାମାୟଣରେ ଯେତେବେଳେ ବାଳି ସୁଗ୍ରୀବ, ତାଙ୍କର ବାଳି କଣ କରିଥିଲା? ସୁଗ୍ରୀବର ରାଜ୍ୟକୁ ସିଏ ଅପହରଣ କରିକି ନେଇଯାଇଥିଲା, ତା ସ୍ତ୍ରୀକୁ ବି ଅପହରଣ କରିକି ନେଇଯାଇଥିଲା। ଏବଂ ସୁଗ୍ରୀବ ଭଗବାନ ରାମଙ୍କ ପାଖରେ ଆସିକି ଶରଣାଗତିକୁ ପ୍ରାପ୍ତ କରିଥିଲା ଏବଂ ସହାୟତା ଲୋଡ଼ିଥିଲା କି ଯେତେବେଳେ ଭଗବାନ ରାମ ତାଙ୍କୁ କଥା ଦେଇଥିଲେ, ବାଳିକୁ ସିଏ ମାରିକି ତାଙ୍କୁ ସବୁ ସୁଗ୍ରୀବଙ୍କୁ ସବୁ କିଛି ଦେଇଦେବେ, ଫେରେଇ ଦେବେ ତାର। ତ ବାଳିକୁ ଭଗବାନ ରାମ କଣ କରିଥିଲେ ନା, ଯେତେବେଳେ ସେ ଜାଣିଲା, ସିଏ ଘରୁ ବାହାରିବାକୁ ଇଚ୍ଛା କଲା ନାହିଁ ଏବଂ ସିଏ କଣ କଲା, ସୁଗ୍ରୀବ ଯାଇକିନା ବାଳିକୁ ଡାକିଲା।
କଣ ପାଇଁ ନହେଲେ କି ଘର କଣ ପକଉଛୁ ତୁ? ହଁ, ରହ, ମୁଁ ତ
ସେତେବେଳେ କଣ ହେଲା, ଭଗବାନ ରାମ ବାଳିକୁ କଣ କରିଥିଲେ ନା, ଯେତେବେଳେ ମାରିବାକୁ ଇଚ୍ଛା କଲେ, ତ ବାଳି ଆଉ ଘରୁ ବାହାରିଲାନି। ତ ତେଣୁକରି ସୁଗ୍ରୀବ କଣ କଲା, ଯାଇକି ବାଳିଙ୍କୁ ଡାକିଲା। ଆଉ ବାଳି ସିଏ ଘରୁ ବାହାରିଛି, ତ କଣ ହେଇଛି, ଭଗବାନ ରାମ ତାଙ୍କ ପଛରୁ ତାକୁ ଶରବିଦ୍ଧ କରିଛନ୍ତି ବା ଯୋଉ ବାଣ ମାରିଛନ୍ତି ଏବଂ ସିଏ ମୃତ୍ୟୁବରଣ କରିଛି। ତ ବାଳି ଯେତେବେଳେ ତାର ପଛପଟୁ ଶର ବାଜିଲା, ସିଏ କହିଲା କି ଆପଣ ସାମ୍ନାରୁ କାହିଁକି ମାରିଲେ ନାହିଁ, ପଛରୁ ମାରିଲେ କାହିଁକି? ତ ଭଗବାନ କୃଷ୍ଣ ନା ସରି, ଭଗବାନ କହୁଛନ୍ତି, ଭଗବାନ ରାମ କହୁଛନ୍ତି କି ତୁମେ ତ ପଶୁ ଜାତିର ଅଛ, ପଶୁ ଜାତି ଅଟ, ତେଣୁକରି ତୁମେ ଯୋଉ ମାଙ୍କଡ ଶରୀରର ଅଛ, ତେଣୁକରି ପଶୁକୁ ଆଗରୁ ମାରିବା ବା ପଛରୁ ମାରିବା କିଛି ଫରକ ନାହିଁ। ତ ବାଳି କହୁଛି କି ଭଗବାନଙ୍କୁ କହୁଛି କି ତୁମେ ଏଟା ଭୁଲ କରିଛ ଏବଂ ମତେ ପଛରୁ ମାରିକି ତୁମେ ଭୁଲ କରିଛ, ଆପଣ କଣ କରିଛନ୍ତି ନା ଆପଣ ନିୟମକୁ ଅବମାନନା କରିଛନ୍ତି, ଉଲ୍ଲଂଘନ କରିଛନ୍ତି। ତ ଯଦି ବା ମୁଁ ମାଙ୍କଡ ବା ବନ୍ଦର, କିନ୍ତୁ ତଥାପି ମୁଁ ଜଣେ କ୍ଷତ୍ରିୟ ଅଟେ, ତେଣୁ ଆପଣ ମୋର ପଛରୁ ଯୋଉ ବାଣ ମାରିଥିଲେ ତ ସେଇଟା ଆପଣ ନିୟମକୁ ଉଲ୍ଲଂଘନ କରିଛନ୍ତି। ତ ଭଗବାନଙ୍କୁ ରାମ କହିଲେ ଠିକ ଅଛି, ମୋର ପରଜନ୍ମରେ ତୁମେ କଣ ହବ ମତେ ସେଇଭଳି ଭାବରେ ମତେ ମାରିଦବ। ତ ଭଗବାନ ଏହିପରି ତାଙ୍କର ଯୋଉ ଲୀଳା, ତାଙ୍କର ଗୋଟିଏ ଲୀଳାରେ ତାଙ୍କର ଅନେକ କାରଣ ଥାଏ। ତ ସେଥିପାଇଁ ଦ୍ୱାପର ଯୁଗରେ ଯେତେବେଳେ ବାଳି ସିଏ ଜରା ଶବର ରୂପରେ ସିଏ ଆସିକି କଣ କରୁଛି ନା ଶବର ହେଇକି ସିଏ ଜଙ୍ଗଲରେ ସିଏ କଣ କରୁଛି ନା ଶିକାର କରୁଛି। ଆଉ ସେତେବେଳେ ଭଗବାନ କୃଷ୍ଣ, ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ଭଗବାନ କୃଷ୍ଣ ଯେତେବେଳେ ତାଙ୍କର ଅପ୍ରକଟ ପ୍ରକଟ ଲୀଳାକୁ ସମାପ୍ତ କରିବାକୁ ଯାଉଛନ୍ତି, ତ ସେଇ ସମୟରେ ଭଗବାନ କୃଷ୍ଣ ଅଶ୍ୱତ୍ଥ ବୃକ୍ଷକୁ ଆଉଜିକି ସେ ବସିଛନ୍ତି, ତ ସେଠାରେ ଉପବେଶନ କରିଛନ୍ତି। ତ ସେଇ ସମୟରେ କଣ ହେଇଛି ନା ଜରା ଶବର ସିଏ ଆସିକି କଣ କରିଛି, ଶରବିଦ୍ଧ କରିଛି ଗୋଟେ ହରିଣ ଭାବିକି ଭଗବାନ କୃଷ୍ଣଙ୍କୁ। ତ ଭଗବାନଙ୍କର ଯୋଉ ପାଦ କ୍ଷତାକ୍ତ ହେଇଛି ଏବଂ ଯେହେତୁ ଶରଟି ବିଷ ଯୁକ୍ତ ଥିଲା, ସେଥିପାଇଁ ଭଗବାନ କୃଷ୍ଣଙ୍କର ମୃତ୍ୟୁ ହେଇଛି। ତ ତାପରେ ଏଇଟା ଭୌତିକ ଶରୀର ଯୋଉଟା କି କୁହାଯାଇଛି, ସେଟା ମୃତ୍ୟୁ ହେଇଛି। କିନ୍ତୁ ଭଗବାନ ହଉଛନ୍ତି ଅଜନ୍ମା, ସେ ଜନ୍ମ ନିଅନ୍ତି ନାହିଁ। ଆମର ଶରୀର ରୂପରେ ଆମେ ଯେପରି ଭାବରେ ଜନ୍ମ ହୁଅନ୍ତି, ଭଗବାନ କୃଷ୍ଣ ସେପରି ଜନ୍ମ ନିଅନ୍ତି ନାହିଁ। ତ ଯେତେବେଳେ ଜନ୍ମ ହେଇଥିଲେ ଭଗବାନ କୃଷ୍ଣ, ଦେବକୀ ମାତାଙ୍କର ମନ ମଧ୍ୟରେ, ଦେବକୀ ମାତାଙ୍କର ମନ ମଧ୍ୟରେ ସିଏ ସ୍ଥାନ ପାଇଥିଲେ। ତ ସିଏ ଆମ ପରି 9 ମାସ ଧରିକି ସେ ଗର୍ଭରେ ରହିକି ଆମ ଭଳି ସେ ଜନ୍ମ ନିଅନ୍ତି ନାହିଁ। ତ ଭୌତିକ ପିତାମାତାଙ୍କ ଠାରୁ ସେ ଜନ୍ମ ନିଅନ୍ତି ନାହିଁ। ତାଙ୍କର ମିଳନରେ ଭଗବାନ କୃଷ୍ଣ ଜନ୍ମ ହୁଅନ୍ତି ନାହିଁ। ତ ଯେତେବେଳେ ଭଗବାନ କୃଷ୍ଣ ଅଶ୍ୱତ୍ଥ ବୃକ୍ଷ ନିକଟରେ ସେ ବସିଥିଲେ, ସେତେବେଳେ ଜରାଶବର କଣ କଲା, ତାଙ୍କୁ ହରିଣ ଭାବିକି ସେ ତାଙ୍କୁ ପଛରୁ ଶର ମାରିଲା ଏବଂ ଯୋଉଟା କି ଶବ୍ଦ ଭେଦୀ ବାଣ, ସେ ଜାଣିନଥିଲେ ସେଇଟା ହରିଣ ହେଇଥିବ ବୋଲି ଭାବିକି ସେ ଶରବିଦ୍ଧ କରିଥିଲା। ତାପରେ ସେଠାରେ ସମସ୍ତେ ଯେତେବେଳେ ପାଣ୍ଡବ ମାନଙ୍କୁ ଜଣାଗଲା, ସେମାନେ ଶରୀରକୁ ସତ୍କାର କରିବାକୁ ଆସିଥିଲେ ଏବଂ ଭଗବାନଙ୍କର ଯୋଉ ସତ୍କାର କଲେ ଏବଂ ସିଏ କଣ ହେଲା ନା ଯେତେବେଳେ ଜଳେଇ ଦେବାକୁ ଚେଷ୍ଟା କଲେ, ତାଙ୍କର ଯୋଉ ବ୍ରହ୍ମ ଯୋଉଟା କି ପିଣ୍ଡଟା, ଯୋଉ ହାର୍ଟଟା, ସେଟା ବ୍ରହ୍ମ ବୋଲି କୁହାଯାଏ, ତ ସେଟା ନଷ୍ଟ ହେଲା ନାହିଁ। ତେଣୁକରି ସେଟାକୁ ପାଣ୍ଡବମାନେ ଆଣିକି ସମୁଦ୍ରରେ ତାଙ୍କୁ ବିସର୍ଜନ କରିଦେଲେ। ତାପରେ କଣ ହେଇଛି, ସେଟା ଆମର ଓଡିଶାରେ ଜଗନ୍ନାଥ ମନ୍ଦିର ଯୋଉ ହେଇଛି, ସେଟା ତା ପରର କାହାଣୀ, ଯୋଉଟା କି ଦାରୁ ବିଗ୍ରହ ରୂପରେ ଭଗବାନ ଆସିଛନ୍ତି ଏବଂ ଯୋଉ ଆମର ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ଲୀଳା, ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଛି। ତାପରେ ଭଗବାନ ସିଏ ସେ ଦାରୁ ବ୍ରହ୍ମକୁ ଆଣିକି ସିଏ କଣ କରିଛନ୍ତି, ବିଶ୍ୱକର୍ମାଙ୍କ ଦ୍ଵାରା ସିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପିତ କରିଛନ୍ତି। ତ ଏଇଟା ହଉଛି ଇଏ ଜିନିଷ। କିନ୍ତୁ ଭଗବାନ କୃଷ୍ଣ ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ଜନ୍ମ କର୍ମ ଦିବ୍ୟ ଅଟେ। ତ ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କର କିଛି କୋଶ୍ଚିନ୍ ଅଛି କି? ମହେନ୍ଦ୍ର ପ୍ରଭୁଜୀ?
ପ୍ରଭୁଜୀ, କୋଶ୍ଚିନ୍ ତ କିଛି ନାହିଁ, ଏଇଟା ତ ଠିକ ଠାକ କହିଲେ, ଏଇଟା ମୁଁ ବି ଆଗରୁ ଜାଣିଥିଲି। କିନ୍ତୁ ମତେ ସନ୍ଦେହ ଥିଲା ଯେ ଉଦ୍ଧବ ସାଙ୍ଗରେ ତାଙ୍କର ଯୋଉ ବା ଉଦ୍ଧବ ମୈତ୍ର ଯୋଉ ଥିଲେ, ତାଙ୍କୁ ଏଇ ଚତୁର୍ଶ୍ଲୋକୀ ଭାଗବତରୁ ଏବଂ ଆହୁରି ମଧ୍ୟ ଅଧିକା କଥା ତା ଉପରେ କହିଲେ। କହି ସାରିଲା ପରେ ଉଦ୍ଧବକୁ ପଠେଇଦେଲେ, ସେ ଦ୍ୱାରିକାକୁ ପଠେଇଦେଲେ।
ଆଜ୍ଞା।
ଦ୍ୱାରିକାକୁ ଇଏ ପଠେଇଦେଲେ।
ତାପରେ କଣ ହେଇଛି? ତାପରେ କଣ ହେଇଛି, ଭଗବାନ ତାଙ୍କର ପତ୍ନୀ ମାନେ ଥିଲେ, ତ ପତ୍ନୀ ମାନଙ୍କୁ ଯେତେବେଳେ ଅର୍ଜୁନ ଆସିକି ପହଞ୍ଚିଛନ୍ତି, ଅର୍ଜୁନଙ୍କୁ କହିଛନ୍ତି କି ଏବେ ମୋର ସ୍ୱଧାମକୁ ବା ନିଜ ଧାମକୁ ଗମନ କରିବାର ସମୟ ହେଇଯାଇଛି, ତ ମତେ ଯିବାକୁ ପଡିବ ଏବଂ ତୁମେ କଣ କର, ମୋର ପତ୍ନୀ ମାନଙ୍କୁ ହସ୍ତିନାପୁରକୁ ନେଇକି ତୁମେ ଚାଲିଯାଅ। କିନ୍ତୁ ଅର୍ଜୁନ କଣ ଗୋଟେ, ସେ ଯେତେବେଳେ ତାଙ୍କ ସମସ୍ତ ଭଗବାନଙ୍କର ରାଣୀ ମାନଙ୍କୁ ନେଇକି ଯାଉଛନ୍ତି, ତ ସେତେବେଳେ ଜଣେ ସାଧାରଣ ଶବର ଠାରୁ ସେ କଣ ହାରି ଯାଉଛନ୍ତି। ତ ଯେହେତୁ କୃଷ୍ଣ ଅର୍ଜୁନଙ୍କ ସାଥିରେ ନଥିଲେ ଏବଂ ତାଙ୍କୁ ଅର୍ଜୁନଙ୍କୁ ଧନଞ୍ଜୟ, ଯୋଉ ଧନଞ୍ଜୟ ହେବାର ତାର ତାଙ୍କୁ ଅହଙ୍କାର ଥିଲା ଅର୍ଜୁନଙ୍କୁ, ତ ସେଇଥିପାଇଁ ସିଏ ଅର୍ଜୁନ ସିଏ ସେ ଶବର ଠାରୁ ହାରି ଯାଇଛନ୍ତି।
ଏବଂ ଭଗବାନ କୃଷ୍ଣଙ୍କ ଆସିକିନା ପଚାରୁଛନ୍ତି, ମୁଁ କାହିଁକି ହାରିଗଲି? ତ ଭଗବାନ କୃଷ୍ଣ କହୁଛନ୍ତି, ତୁମର ଯୋଉ ଅହଙ୍କାର ଅଛି, ଯୋଉ ଧନଞ୍ଜୟ ହେବାର, ସେଇଥିପାଇଁ ତୁମେ ହାରିଯାଇଛ। ଯୋଉ ଧନଞ୍ଜୟ, ଯୋଉ ଧନ ସିଏ ଇଏ ପ୍ରାପ୍ତ କରିବା ପାଇଁ ଯୋଉ ଯୁଧିଷ୍ଠିର ଯଜ୍ଞ କରିବାକୁ ଚାହୁଁଥିଲେ, ସିଏ ଯୋଉ ଧନ ପାଇଁ, ସିଏ ଅର୍ଥ ପାଇଁ ଯୋଉ ଧନଞ୍ଜୟ ବୋଲି ନାମ ତାଙ୍କୁ ପ୍ରାପ୍ତ ହେଇଥିଲା, ସେଇ ଧନଞ୍ଜୟ ନାମ ପ୍ରତି ସିଏ କଣ ହେଇଥିଲେ ନା ତାଙ୍କର ଅହଙ୍କାର ଥିଲା। ତ ତାପରେ ଏସବୁ ଜିନିଷ ଲୀଳା ହେଇଛି।
ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଏଇ ଯୋଉ ଉଦ୍ଧବଙ୍କୁ ଭଗବାନ ଶିକ୍ଷା ଦେଲେ ଏବଂ ତାଙ୍କୁ କହିଲେ ବଦ୍ରିକାକୁ ଯିବା ପାଇଁ କହିଲେ।
ଆଜ୍ଞା।
ସେଇ ସମୟରେ
ତାପରେ ଏସବୁ ହେଇଛି ଆଜ୍ଞା, ସେଇ ସମୟରେ।
ସାମ୍ନାରେ
ଆଜ୍ଞା।
ପ୍ରଭୁଜୀ, ତାଙ୍କର ସମ୍ମୁଖରେ ସେ କୁଆଡେ ଯାଇଥିଲେ ନା ଉଦ୍ଧବ ସେଠାରୁ ପଳେଇଲେ, ସେଟା ବୁଝି ହଉନି।
ନାଇଁ, ଉଦ୍ଧବ ତ ସିଏ ବଦ୍ରିକାଶ୍ରମକୁ ପଳେଇଲେ।
ଉଦ୍ଧବ ଜ୍ଞାନ ବିନିମୟ ହେଲା, ଜ୍ଞାନ ବିନିମୟ ହେଲା, ଜ୍ଞାନ ଦେଲେ ତାଙ୍କୁ। ଜ୍ଞାନ ଦେଲା ପରେ କହୁଛନ୍ତି ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ, ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ସେ ଦୁଃଖିତ ହେଇଛନ୍ତି, ତାକୁ ମନେ ପକେଇକିରି କାନ୍ଦିଛନ୍ତି। ସ୍ୱଧାମକୁ ଗଲେ ମାନେ ସେଇ ଜାଗାରୁ ଉଦ୍ଧବଙ୍କୁ ଶିକ୍ଷା ଦେଲା ପରେ ସେଇଠୁ ଗଲେ ନା ପୁଣି ଏଇ ନୀଳ ଶୈଳକୁ ଆସିଲେ, ସେଠିକି ଆସିକିରି ଯେମିତି ଆମେ ଯୋଉ ଗଳ୍ପଟା ଜାଣିଛେ, ଆପଣ ଯୋଉଟା କହିଲେ, ଏଇଟା ସମସ୍ତେ ଆମେ ଜାଣିଛେ। ତ ସେଠିକି ଆସିକିରି ସେମିତି ଭାବରେ ଦେହ ତାଙ୍କର ତ୍ୟାଗ କଲେ। ମୁଁ ଯାହା ଗୋଟେ ଜାଣିଥିଲି ଆଗରୁ ଗୋଟେ ଆଉ ଗୋଟେ କଥା
ସେଇଟା ପ୍ରଭୁଜୀ ଆହୁରି ଶ୍ଲୋକ ଅଛି, ଏଇ ଅଧ୍ୟାୟରେ ହିଁ ଆମେ ଜାଣିବା। ପ୍ରଭୁଜୀ, ଆପଣ ଟିକେ ପେସେନ୍ସ ରଖନ୍ତୁ।
ଏମିତି ଏଇ ଶ୍ଲୋକରେ ଅଛି ପ୍ରଭୁଜୀ, ଏଇ ଶ୍ଲୋକରେ ଆମର ଗୋଟେ କଥା ଅଛି, ମୁଁ ଯୋଉଟା ପଢିଥିଲି ଯେ ଯେତେବେଳେ ଭଗବାନ ତ ଜନ୍ମ ହୁଅନ୍ତି ନାହିଁ, ତାଙ୍କ ଜନ୍ମ ହୁଏନି, ସେ ପ୍ରକଟ ହେଇଯାଆନ୍ତି। ସେଇଭଳିଆ କିଏ ପ୍ରକଟ କରିବା ପାଇଁ ପ୍ରାର୍ଥନା କଲେ? ବ୍ରହ୍ମା ପ୍ରାର୍ଥନା କଲେ। ବ୍ରହ୍ମାଙ୍କର ପ୍ରାର୍ଥନା କ୍ରମେ ଭଗବାନ ଅନ୍ତର୍ହିତ ହେଲେ, ଜନ୍ମ ହେଲେ ଏବଂ ସେଥିପାଇଁ ସେତେବେଳେ ଭଗବାନ ଆବିର୍ଭୂତ ହେଲେ, ସେତେବେଳେ ବିଷ୍ଣୁଙ୍କର ସମସ୍ତ ରୂପ ତାଙ୍କଠାରେ ସମ୍ମିଳିତ ହେଇଗଲେ, ତାଙ୍କ ରୂପ ହେଇଗଲେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତ ମୁଁ ସେଇଟା କହିଦଉଛି ପ୍ରଭୁଜୀ।
ଅରିଜିନାଲଟା, ହଁ, ଅରିଜିନାଲଟା ନାଇଁ, ଖାଲି ଗୋଟେ ଭୌତିକ ଜଗତ ପାଇଁ ଗୋଟେ ଶରୀର ଧାରଣ କଲେ, କିନ୍ତୁ ତାଙ୍କର ଗୁଣଟା ରହିଗଲା। ଯେତେବେଳେ ଭଗବାନ ତାଙ୍କର ଏ ଭୌମ ଲୀଳା ସାଙ୍ଗ କଲେ, ସେତେବେଳେ ସେ ସବୁ ରୂପ ଧାରଣ ଭାବେ ତାଙ୍କ ଠାରୁ ବାହାରି ଗଲେ। ମାନେ ଅରିଜିନାଲ ଯୋଉ ବିଷ୍ଣୁଙ୍କର ଯୋଉ ଶକ୍ତି ଥିଲା, ତା ତ ବାହାରି ଗଲେ ବୋଲେ, ବାହାରି ଗଲେ ବୋଲେ ବାକି ଯୋଉ ଅଂଶଟା ରହିଲା ଭୌତିକ ଜଗତର, ସେଇଟା ଆସିକିରି ଏଇ ନୀଳଗିରିକୁ ପହଞ୍ଚିଗଲା ନା ସେଠୁ ସେ ଦାରୁକ ଆସିଲେ ରଥରେ ବସିକିରି ଗଲେ?
ନାଇଁ ପ୍ରଭୁଜୀ, ସେମିତି କିଛି ହେଇନି, ସେମିତି ନାହିଁ, ସେମିତି ବି ଲେଖା ହେଇନି ଆମର ଭାଗବତମରେ। ତ କୃଷ୍ଣ ହଉଛନ୍ତି କଣ? ସ୍ୱୟଂ ଭଗବାନ। ଏବଂ ଯେତେବେଳେ କୃଷ୍ଣ ଆସନ୍ତି, ସେତେବେଳେ କୃଷ୍ଣଙ୍କର ଯେତେ ବି ବିସ୍ତାର ଅଛି, ସ୍ୱାଂଶ ଅଛି, ଯେପରି ଏ ଯୋଉ ତାଙ୍କର ବଳଦେବ, ନାରାୟଣ, ଯୋଉ ତିନି ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ମହାବିଷ୍ଣୁ, ଏମାନେ ସମସ୍ତେ ଭଗବାନ କୃଷ୍ଣଙ୍କର ଶରୀରରେ ପ୍ରକଟ ହୁଅନ୍ତି। ତ କୃଷ୍ଣଙ୍କର ଶରୀର ଯୋଉ ଶରୀରରେ ଅର୍ଜୁନ ଏଇ ଯୋଉ ସମସ୍ତ ରୂପକୁ ସେ ଅର୍ଜୁନଙ୍କୁ ଦେଖେଇଥିଲେ, ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖେଇଥିଲେ। ତ କୃଷ୍ଣ ଯେତେବେଳେ ପ୍ରକଟ ହୁଅନ୍ତି, ସେତେବେଳେ ଏ ସମସ୍ତେ ତାଙ୍କ ଭିତରେ ହିଁ ପ୍ରକଟିତ ଥାନ୍ତି। ତାପରେ ଯୋଉଟା କହୁଛନ୍ତି କି ସେଟା ଅନ୍ତର୍ହିତ ହେଇଗଲା, ଭଗବାନ କୃଷ୍ଣଙ୍କର ଶକ୍ତି କେତେବେଳେ ଅନ୍ତର୍ହିତ, ମାନେ ତାଙ୍କର ଆମର ଏଇ ଭୌତିକ ଜଗତରେ ଏକରେ ଏକ ମିଶିଲେ ଦୁଇ ଏବଂ ଏକରୁ ଏକ ଗଲେ ଜିରୋ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଭଗବାନ କୃଷ୍ଣଙ୍କ ଠାରେ ଏଇଟା ସମ୍ଭବ ହୁଏ ନାହିଁ ବା ଏଇଟା ଏପରି ହୁଏ ନାହିଁ। ଭଗବାନ କୃଷ୍ଣଙ୍କ ଠାରୁ ଏକରୁ ଏକ ଗଲେ ସେ ଏକ ହିଁ ରହେ, ଆଉ ଏକରେ ଏକ ମିଶିଲେ ବି ଏକ ହୁଏ। ତ ବୁଝିପାରୁଛନ୍ତି ପ୍ରଭୁଜୀ? ହରେ କୃଷ୍ଣ। ତାଙ୍କର ଭୌମ ଲୀଳା ଯୋଉ ମୁଁ କହିଲି ଶେଷରେ କି ଯୋଉ ବ୍ରହ୍ମ ବୋଲି କୁହାଯାଏ, ସେ ବ୍ରହ୍ମକୁ ଯୋଉ ସେ ମାନେ ଜଳିଲାନି ବା ଯୋଉଟା, ସେଇଟା ହଉଛି ଶକ୍ତିପୂର୍ଣ୍ଣ, ଯୋଉଟା କି ଜଗନ୍ନାଥଙ୍କ ଭିତରେ ଏବେ ବି ଆମେ କହୁଛନ୍ତି, କିନ୍ତୁ ମୁଁ ସେଇଟା କୌଣସି ଶାସ୍ତ୍ରରେ ମୁଁ ସେମିତି କିଛି ପଢି ନାହିଁ। ତ ଏଇଟା ଏଇ ଯୋଉ କଥା ଭଗବାନ କୃଷ୍ଣଙ୍କର ଯୋଉ ମୃତ୍ୟୁବରଣ କଥା, ଏସବୁ ଜିନିଷ ଆମେ ଯୋଉ ଗର୍ଗ ସଂହିତା ଏସବୁ ଜିନିଷରେ ଆମେ ପ୍ରାପ୍ତ କରିବା, କିନ୍ତୁ ଏସବୁ ଜିନିଷ ଆମ ପାଖରେ ଉପଲବ୍ଧ ହିଁ ନାହିଁ। ତ ଯୋଉଟା କି ବୃନ୍ଦାବନର ଯୋଉ ସାଧୁ ସନ୍ଥ ମାନଙ୍କ ପାଖରେ ଏସବୁ ଜିନିଷ ଅଛି। ଗୋଟେ ପ୍ରଭୁପାଦ ବି ସିଏ ତାଙ୍କ ପାଖରେ ଏତେ ସମୟ ନଥିଲା କି ସିଏ ଭାଗବତମ ବିଷୟରେ ଏସବୁ ଜିନିଷକୁ ଇଏ କରିବା ପାଇଁ। ସେମାନେ କେବଳ ଭଗବତ ଗୀତାରେ ଏବଂ ଭାଗବତମରେ ଗ୍ରନ୍ଥକୁ ପୂର୍ଣ୍ଣ ଭାବରେ କିପରି ଭାବରେ ଭକ୍ତମାନେ ଆଗକୁ ବଢିପାରିବେ ବା ଭକ୍ତି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିପାରିବେ, ସେଇ ସ୍ଥାନକୁ ସେ ବହୁତ ଗୁରୁତ୍ୱର ସହକାରେ ସେଇଟାକୁ ସେ ଦେଇଛନ୍ତି। ଆଉ ପ୍ରଭୁପାଦଙ୍କର ଏଇ ଯୋଉ ଲକ୍ଷ୍ୟଟାକୁ ସେ ପୂର୍ଣ୍ଣ କରିବା ପାଇଁ, ମାନେ ସମସ୍ତଙ୍କ ଠାରେ କୃଷ୍ଣ ପ୍ରେମକୁ ଜାଗ୍ରତ କରିବା ପାଇଁ ଏଇ ଯୋଉ ଲକ୍ଷ୍ୟ ତାଙ୍କ, ସେଇଟାକୁ ସେ ସେଇଟାକୁ ବଢେଇବା ପାଇଁ ସିଏ ଚାହିଁଛନ୍ତି ଏବଂ ଆହୁରି ଆଗକୁ ତାଙ୍କ ସମୟ ଥିଲେ ନିଶ୍ଚିତ ଭାବରେ ସିଏ ଦେଇଥାନ୍ତେ। କିନ୍ତୁ ଆମକୁ ଷ୍ଟୋରିରୁ କିଛି ମିଳିବନି ପ୍ରଭୁଜୀ। ମୁଁ ଯେମିତି କାଲି କହିଥିଲି କି ଆମକୁ ଷ୍ଟୋରିରୁ କିଛି ମିଳିବନି, ଆମକୁ ତତ୍ତ୍ୱ ଜ୍ଞାନ, ଭଗବାନ କୃଷ୍ଣଙ୍କର ତତ୍ତ୍ୱ ଜ୍ଞାନକୁ ପ୍ରାପ୍ତ କରିବାକୁ ପଡିବ। ତ ଆମେ କିପରି ଭାବରେ ଆଧ୍ୟାତ୍ମିକ ଉନ୍ନତି କରିପାରିବା, ତ ସେଇଟା ଜାଣିପାରିବା ଦରକାର। ତ ଏମିତି ବହୁତ ଆପଣ ଦେଖିବେ କି ବହୁତ ଲୋକ ବିଭିନ୍ନ ପ୍ରକାର ଭିଡିଓରେ ଇଏ କେମିତି ହେଲା, ଇଏ କେମିତି ହେଲା, କିନ୍ତୁ ସେଟା କୌଣସି ପ୍ରକାର ତତ୍ତ୍ୱ ନଥାଏ। କୃଷ୍ଣ ତତ୍ତ୍ୱ, ଭକ୍ତିର ତତ୍ତ୍ୱ ବା କିପରି ଭାବରେ ଆମେ ଭକ୍ତିରେ ଆଗକୁ ବଢିବା, ଯୋଉଟା କି ଆମର ଭଗବତ ଗୀତାରେ ଆମର ପଢାଯାଉଛି। ତ ଭଗବାନ କୃଷ୍ଣ ହିଁ କହିଛନ୍ତି କେମିତି ଆମେ ଭକ୍ତି କରିବା ଦରକାର। ତ ଆମକୁ କୌଣସି ଷ୍ଟୋରିକୁ ବାଛିକିନା ଆମେ କେବଳ ଷ୍ଟୋରି ଭାବରେ ନେଇଯିବା ସେଟା ଠିକ କଥା ନୁହେଁ। ଆମକୁ ତା ତତ୍ତ୍ୱ ବିଷୟରେ ଏଇ ଯୋଉ ଭାଗବତ ଆମେ ପଢୁଛନ୍ତି, ପ୍ରଭୁପାଦ ଏତେ ବଡ ବଡ ଭାବାର୍ଥ ସବୁ ଅନୁବାଦ ଭାବାର୍ଥ ଏସବୁ ସବୁ ଦେଇଛନ୍ତି। ଏସବୁ ସାଧାରଣ କେବଳ ଷ୍ଟୋରି ହିସାବରେ ଦେଇନାହାନ୍ତି, ସେ ପ୍ରକୃତ ତତ୍ତ୍ୱକୁ ସେ ପ୍ରକାଶ କରିଛନ୍ତି। କାରଣ ତାଙ୍କ ଭକ୍ତମାନେ ବା ଭଗବାନଙ୍କର ଯୋଉ ଭକ୍ତମାନେ ଏଇଟାକୁ ପ୍ରାପ୍ତ କରିକି ସେ ଆଧ୍ୟାତ୍ମିକ ଦିଗରେ ଆହୁରି ଉନ୍ନତି କରିବେ। ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ। ଆମେ ଏଠି କ୍ଲାସଟିକୁ ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ଯେତେ ବି ବୁଝେଇଲେ ମାନେ ମନ ମୁଗ୍ଧକର ଥିଲା, ଭାରି ସନ୍ତୋଷଜନକ ଥିଲା, ଭଲ ଲାଗିଲା। ଆଉ ହରିବୋଲ, ଆପଣଙ୍କର ବହୁତ ସୁନ୍ଦର କହିଛନ୍ତି। ଅନେକଟା ତ ମନ ଭିତରୁ ଦୂର ହେଲା, ଅନେକଟା କଥା ଦୂର ହେଲା। ବହୁତ ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ।
ଧନ୍ୟବାଦ, ହରେ କୃଷ୍ଣ।
ନିରଞ୍ଜନ ପ୍ରଭୁ, ମୋର ଗୋଟେ ପ୍ରଶ୍ନ ଅଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଦ୍ୟୁମ୍ନ ପ୍ରଭୁଜୀ, ହରେ କୃଷ୍ଣ।
ପ୍ରଭୁ, ମୁଁ ଯୋଉ ଆମେ ଯୋଉ ପ୍ରସଙ୍ଗଟା ଆପଣ କହିଲେନି କି ଯୋଉ ଭଗବାନ କୃଷ୍ଣଙ୍କର ଯୋଉ ଶେଷ ଅଂଶାବିଶେଷ ଯୋଉ ଆମେ କହୁଛନ୍ତି, ଯୋଉ ଜଗନ୍ନାଥଙ୍କ ପିଣ୍ଡ ଭିତରେ ଅଛି ଯୋଉ କହୁଛନ୍ତି, ଏଇଟା ମୋ ମନରେ ଗୋଟେ କଣ ଆସୁଛି କହିଲେ, ଆମର ଜଗନ୍ନାଥ ଆମେ ଯାହା ପଢୁଛନ୍ତି ଜଗନ୍ନାଥ ସଂସ୍କୃତି, ୟାକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ଥାପନା କରିଥିଲେ। ସେ ହଉଛି ସତ୍ୟଯୁଗର କଥା, ଯିଏକି ନିଜେ ଯାଇ ସ୍ୱ ଦେହରେ ସେ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଥିଲେ, ବ୍ରହ୍ମାଜୀ ଆସିକି ଭଗବାନଙ୍କର ପ୍ରତିଷ୍ଠା କରିଥିଲେ, ଜଗନ୍ନାଥଙ୍କର ପ୍ରତିଷ୍ଠା କରିଥିଲେ। ଆମେ ଯଦି ଯୁଗର ଯୋଉ ଚକ୍ର ଦେଖିବା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଉ ଭଗବାନ କୃଷ୍ଣ ଯୋଉ ଏ ଧରାଧାମକୁ ଆସିଛନ୍ତି, ଆମକୁ ଦ୍ୱାପର ଯୁଗରେ ଆସିଛନ୍ତି, ଯୋଉଟା କି ତା ପରେ ଆସୁଛି, ସତ୍ୟ ଯୁଗ ପରେ, ସେ ଯୁଗ ଚକ୍ରରେ। ତେଣୁ ଏଇଟା ଆମେ କେମିତି ରିଲେଟ କରିପାରିବା, ମାନେ ସେଇଟା ଟିକେ ମୋ ମନରେ
ସେଇଟା ବି ପ୍ରଭୁଜୀ, ମୁଁ ସେଇଥିପାଇଁ କହିଲି କି ଏଇଟା କୌଣସି ଜାଗାରେ ଲେଖା ହେଇନି। ତ କେବଳ ଏଇଟା କୌଣସି ଭଗବାନ କୃଷ୍ଣଙ୍କର ଯୋଉ ଯେତେବେଳେ ଲୀଳା ହେଇଥିଲା ଏସବୁ ଜିନିଷ ସେତେବେଳେ ବି ଲେଖା ହେଇନଥିଲା କି ଏବେ ବି ସେଟା ଲେଖା ନାହିଁ। ଲୋକମାନଙ୍କର କଣ ମୁଁ ସେଇଟା ଜାଣିନି। ତ ଏଇଟା ହିଁ କୁହନ୍ତି କି ଜଗନ୍ନାଥଙ୍କୁ ସେ ଯୋଉ ଭଗବାନ କୃଷ୍ଣଙ୍କର ଯେତେବେଳେ ଇଏ ହେଇଗଲା, ସେ ସେଇଟା ଏତିକ ହିଁ ଜଣା ଅଛି କି ତାଙ୍କର ପାଣ୍ଡବ ମାନେ ସେଟାକୁ ନେଇକି ସମୁଦ୍ରରେ ସେ କଣ କରିଥିଲେ, ତାକୁ ବିସର୍ଜନ କରିଥିଲେ। ତାପରେ ସେଇଟା ଭାସିକି ଗଲା ଲୋକମାନେ କୁହନ୍ତି। ତ ସେଇଟାକୁ ହିଁ ମୁଁ କହିଲି ପ୍ରଭୁଜୀ। ତ ମୁଁ ସେଇଟା ଜାଣିନି କି କେତେ ବର୍ଷ ପୂର୍ବରେ ଏଇଟା ଘଟିଥିଲା, କିନ୍ତୁ ଏଇଟା ଯୋଉଟା 5000 ବର୍ଷ ପୂର୍ବରୁ ଯୋଉଟା ଭଗବାନ କୃଷ୍ଣଙ୍କର ଯେତେବେଳେ ଅପ୍ରକଟ ଲୀଳା ହେଲା, ଏଇଟା ହିଁ ହେଇଥିଲା।
ହଁ, ମତଲବ ଆପଣ ଯୋଉ କହୁଛନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଏଗୁଡାକ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ପ୍ରଭୁ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ଯେତେବେଳେ ବ୍ରହ୍ମାଙ୍କର
ନାଇଁ, ଏଟାକୁ ତର୍କ କରିବା ନାହିଁ ମାତାଜୀ, ୟା ଉପରେ ଆଉ ତର୍କ କରିବା ନାହିଁ।
ନିଶ୍ଚିତ ଭାବରେ ଆମେ ତର୍କ କରି କିଛି
ନାଇଁ ପ୍ରଭୁ, ମୁଁ ତର୍କ କରୁନି। ଗୋଟେ
ହରେ କୃଷ୍ଣ ମାତାଜୀ, ପ୍ଲିଜ ଟିକେ ଶୁଣନ୍ତୁ।
ତର୍କ ନୁହଁ ପ୍ରଭୁ।
କହିବାକୁ ଦିଅନ୍ତୁ ମହେନ୍ଦ୍ର ପ୍ରଭୁ, ସେ କଣ କହୁଛନ୍ତି ମାତାଜୀ କହିବାକୁ ଦିଅନ୍ତୁ।
ପ୍ରଭୁଜୀ, ଯେତେବେଳେ ନାଇଁ ତର୍କ ପ୍ରଭୁ କରୁନି, ଯେତେବେଳେ ମାନେ
ଆଲୋଚନା କରିବାନି ମାତାଜୀ, ଏ ଭିତରକୁ ଯିବା ନାହିଁ, ଏ ଭିତରକୁ ଯିବା ନାହିଁ। ମାନେ କଥା ହେଇଛି କଣ ନା ଆମର ସମୟଟା ନଷ୍ଟ ହବ। ପ୍ରଭୁଜୀ ଯୋଉଟା କହିଲେ ଠିକ କଥା କହିଲେ। ଆମେ ଗଳ୍ପ ଭିତରକୁ ଯିବା ନାହିଁ, ତତ୍ତ୍ୱ ଭିତରକୁ ଯିବା। ଯେତେବେଳେ ବୈଷ୍ଣବ ମାନଙ୍କୁ ଦେଖାଯାଏ, ବୈଷ୍ଣବ ସାଙ୍ଗରେ କରାଯାଏ, ଭଗବାନଙ୍କର ଏଇ ଯୋଉ କି ଚାଲିଗଲେ, ଏଇ ଯୋଉ କି ଇହଧାମ ତ୍ୟାଗ କଲେ, ତାର ସମ୍ବନ୍ଧରେ ଏତିକି ହିଁ ଦେଇଛନ୍ତି। ବ୍ରହ୍ମା ତାଙ୍କୁ ଆହ୍ୱାନ କରିଥିଲେ, ଆସିଥିଲେ ଏବଂ ବିଷ୍ଣୁଙ୍କର ଯୋଉ ତାଙ୍କର ଶକ୍ତି ବା ଇଏ ଗୁଡାକ ଥିଲା ତାଙ୍କ ପାଖରେ ତାଙ୍କ ଥିଲା। ଆଉ ଭଗବାନ ତ କେବେ ହେଲେ ଜନ୍ମ ନିଅନ୍ତିନି, ପ୍ରକଟ ହୁଅନ୍ତି ନାହିଁ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର କିଛି ନାହିଁ, ତାଙ୍କର ତ ବିଗ୍ରହ ରୂପରେ ବି ପୂଜା ପାଆନ୍ତି। ଏ ଯୋଉ କହିଲେ ଆମର ପ୍ରଦ୍ୟୁମ୍ନ ପ୍ରଭୁଜୀ ବି କହିଲେ, ଭଲ କଥାଟେ କହିଛନ୍ତି। ଏଟା ବି ଅଛି ଯେ କଣ ହେଇଛି ନା ସେ ତ ସତ୍ୟ ଯୁଗର କଥା, ଦ୍ୱାପର ଯୁଗରେ ଗଲା, ତାପରେ କଲି ଯୁଗ ଭିତରେ କାହିଁ ଆସିଲା, ଏଟା ବି ବିଭିନ୍ନ ଅଛି। ଅତଏବ ତର୍କ ଭିତରକୁ ଆମେ ଯିବା ନାହିଁ। ଯୋଉ ତତ୍ତ୍ୱ ଅଛି, ଏଇ ତତ୍ତ୍ୱଟାକୁ ଯେମିତି ସୁନ୍ଦର ଭାବରେ ପ୍ରଭୁ ବୁଝାଉଛନ୍ତି ସେଟା କହିବା। ମୁଁ ଗୋଟେ କାଲି କହୁ କହୁ ଏଟା ଗୋଟେ ମୋ ମନ ଭିତରକୁ ଆସିଗଲା, ଏଇ ଯୋଉ ଶ୍ଲୋକରେ ଥିଲା ବୋଲିକି ଆସିଗଲା। ମୁଁ ଟିକେ ଆଉ ଟିକେ କେମିତି ଗୋଟେ ହେଲା ତ ପଚାରିଦେଲି, କିନ୍ତୁ ଆମେ ଏମିତି ପ୍ରଶ୍ନ ପଚାରିବା ନାହିଁ, କହିବା ନାହିଁ, ଆମେ ତତ୍ତ୍ୱଟାକୁ ଆଲୋଚନା କରିକି ଯିବା। ଏଇଟା ମୋର ଆର୍ନେଷ୍ଟ ରିକ୍ୱେଷ୍ଟ ସମସ୍ତଙ୍କୁ। ଆମେ ତା ଭିତରକୁ ଯିବା, ସମୟଟାକୁ ଆମର ସେ ଭିତରେ ଲଗେଇବା। ଆମେ ତତ୍ତ୍ୱରେ କେମିତି ଭକ୍ତି ଭାବନା ସୃଷ୍ଟି କରିପାରିବା, ଭାଗବତରୁ ଆମର ଭକ୍ତି କେମିତି ହବ, ତା ଦିଗରେ ହିଁ ଆମେ ଗୁରୁତ୍ୱ ଦେବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଠି ଆମେ ବର୍ତ୍ତମାନ ଭାଗବତକୁ ବିଶ୍ରାମ ଦେବା, ପ୍ରଭୁଜୀ ଏଠି ବିଶ୍ରାମ ଦେବା, ତାକୁ ଆଲୋଚନା କରିବା। ହରେ କୃଷ୍ଣ ପ୍ରଭୁଜୀ।
ଠିକ ଅଛି ପ୍ରଭୁଜୀ, ଧନ୍ୟବାଦ ସମସ୍ତଙ୍କୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ ଦଣ୍ଡବତ।
କୃଷ୍ଣ। ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ପ୍ରଭୁଜୀ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ପ୍ରଣାମ।